ଦୁର୍ଗା ଚଳଚ୍ଚିତ୍ରକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ତେବେ ଏହାରି ଉପରେ ସମସ୍ତେ ବିଭିନ୍ନ ପ୍ରକାରର ମନ୍ତବ୍ୟ ବର୍ତ୍ତମାନ ସମୟରେ ପ୍ରଦାନ କରୁଛନ୍ତି। ଅନେକ କଳାକାର ମଧ୍ୟ ଏହି ଫିଲ୍ମଟିକୁ ନିହାତି ଦେଖିବା ଆବଶ୍ୟକ ବୋଲି କହିବା ସହିତ ଅନେକ ବରିଷ୍ଠ ବ୍ୟକ୍ତି ମଧ୍ୟ ଏହି ଫିଲ୍ମକୁ ଦେଖିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ମୁଖ୍ୟ ନାୟିକା ଭାବରେ ନଜର ଆସିଛନ୍ତି ପୁନମ। ତେବେ ପୁନମକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ଓଡ଼ିଆ ସିନେମା ଜଗତରେ ତାଙ୍କର ଏକ ଅନନ୍ୟ ନାମ ରହିଛି। ତା ସହିତ ସେ ଅନେକ ଗୁଡ଼ିଏ ଓଡ଼ିଆ ସିନେମା ଭେଟି ଦେଇଛନ୍ତି ଓଡ଼ିଆ ସିନେପ୍ରେମୀଙ୍କୁ। ତେବେ ସିନେମା ସହିତ ସେ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ନଜର ଆସନ୍ତି। ତା ସହିତ ସେ ଜଜମେଣ୍ଟ କରୁଥିବାର ମଧ୍ୟ ଅନେକ ସମୟରେ ନଜର ଆସିଛନ୍ତି। ତେବେ ସେ ଯାହା ବି ହେଉ, ସବୁ କ୍ଷେତ୍ରରେ ଦର୍ଶକମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେବା ସହିତ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ରହିଛନ୍ତି ଅନେକ ଫଲୋଅର୍ସ। ଆଉ ସୋସିଆଲ ମିଡିଆରେ ମଧ୍ୟ ସେ ଖୁବ୍ ଆକ୍ଟିଭ। ସବୁବେଳେ କିଛି ନା କିଛି ନୂଆ ଭିଡ଼ିଓ ସେ ପୋଷ୍ଟ କରିଥାନ୍ତି, ଯାହାକୁ କି ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ଖୁସି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ଫିଲ୍ମ ଦୁର୍ଗାକୁ ନେଇ ଲାଗିଛି ଜୋରଦାରରେ ଚର୍ଚ୍ଚା। ତେବେ ଯେତେବେଳେ ଫିଲ୍ମ ଦୁର୍ଗାକୁ ନେଇ ପଚରା ଯାଇଥିଲା ପୁନମକୁ, ସେତେବେଳେ ପୁନମ ଗଣମାଧ୍ୟମରେ କହିଥିଲେ କି କାମକୁ ନେଇ ତାଙ୍କର ରହିଛି ଢେର ସାରା ବିଶ୍ୱାସ ଆଉ ତାଙ୍କର ପୁରା ଟିମ୍ ଉପରେ ହିଁ ଭରସା ଅଛି ଯେ ଯେଉଁମାନେ ବି ଫିଲ୍ମଟିକୁ ଦେଖିବେ, ସେମାନଙ୍କ ହୃଦୟକୁ ସେହି ଫିଲ୍ମଟି ନିଶ୍ଚିତ ଭାବରେ ଛୁଇଁ ପାରିବ। ଆଉ ଯଦି ନ ଦେଖିକି କେହି କମେଣ୍ଟ କରନ୍ତି, ସେଥିରେ ସେ ଆଉ କ'ଣ ବା କହିବେ? ଆଉ ସେ ଗ୍ୟାରେଣ୍ଟି ଦେଇ କହିଛନ୍ତି କି ଯେଉଁମାନେ ବି ଯାଇକି ସିନେମା ହଲ୍ରେ ଏହି ଫିଲ୍ମଟିକୁ ଦେଖିବେ, ସେ କେବେ ବି ନିରାଶ ହେବେ ନାହିଁ ବୋଲି। ତା ସହିତ ପୁନମ କହିଛନ୍ତି କି ସେହି 2 ଘଣ୍ଟା 10 ମିନିଟ୍ର ସେହି ସିନେମାଟିକୁ ଦେଖିବା ପରେ ଆପଣମାନେ ସିନେମା ସହିତ ବାନ୍ଧି ହୋଇଯିବେ, ଏମିତି ଯେ ସିନେମା ହଲ୍ରୁ ଆପଣଙ୍କୁ ବାହାରିବାକୁ ମଧ୍ୟ ଇଚ୍ଛା ହେବ ନାହିଁ। ଝିଅମାନଙ୍କ ସହିତ ଯାହା ଘଟେ ଆଉ ଏତେ ସବୁ ଘଟିବା ପରେ ବି ଯଦି ସମସ୍ତେ ଝିଅମାନଙ୍କୁ ହିଁ ଦୋଷାରୋପ କରିବେ, ତେବେ ଏସବୁ କଥାକୁ ନେଇ ତେବେ ଅନେକ ସମୟରେ ଝିଅମାନଙ୍କ ସହିତ ଅନେକ କିଛି ଘଟିଥାଏ। ଆଉ ଏତେ ସବୁ କଥା ସେମାନଙ୍କ ସହିତ ଘଟିବା ପରେ ବି ଲୋକେ ସେଇ ଝିଅଙ୍କ ଉପରକୁ ହିଁ ଆଙ୍ଗୁଳି ଉଠାଇଥାନ୍ତି ଯେ ଝିଅଟି ଏତେ ରାତିରେ କାହିଁକି ବାହାରକୁ ଗଲା, ଝିଅଟି ଏଠାକୁ କାହିଁକି ଯାଇଥିଲା, ଝିଅଟି ଏମିତି କପଡ଼ା କାହିଁକି ପିନ୍ଧିଥିଲା। ସେ ବିଭିନ୍ନ ଉପାୟରେ ଝିଅମାନଙ୍କୁ ହିଁ ଦୋଷାରୋପ କରିବାର ଏକ ସୁଯୋଗ ଖୋଜିଥାନ୍ତି। ତେବେ ଏଭଳି କିଛି କାହାଣୀକୁ ନେଇ ହୋଇଛି ଏହି ଫିଲ୍ମଟି। ଆଉ ଜଣେ ପୁଅଟେ ହେଲେ ଆଉ ଯଦି ଜଣେ ଝିଅ ଜନ୍ମ ହୋଇଥାନ୍ତି, ତାଙ୍କୁ ଆମେ କୁହା ଆଉ ଯଦି ଜଣେ ଝିଅ ଜନ୍ମ ହୁଅନ୍ତି, ତେବେ ଆମେ କହିଥାନ୍ତି ଘରକୁ ଲକ୍ଷ୍ମୀ ଆସିଲେ। କିନ୍ତୁ ଅନେକ ମଧ୍ୟ କୁହନ୍ତି ଯେ ପୁଅଟି ହୋଇଥିଲେ ଭଲ ହୋଇଥାନ୍ତା। ଏ କଥା ଶୁଣିବା ପରେ ସେହି ପରିବାର ବର୍ଗ ବି ଅନେକ ସମୟରେ କହିଥାନ୍ତି, ହଁ, ପୁଅଟି ଆସିଥିଲେ ହୁଏତ ବେଶୀ ଭଲ ହୋଇଥାନ୍ତା। ତେବେ ସମସ୍ତଙ୍କ ମୁହଁରୁ ଏପରି କଥା ଶୁଣିବା ପରେ ଝିଅମାନଙ୍କର ମଧ୍ୟ ବହୁତ ମନ ଦୁଃଖ ହୋଇଥାଏ, ସେମାନେ ଭିତରୁ ଭାଙ୍ଗି ଯାଇଥାନ୍ତି। ଆଜି ଝିଅମାନେ ଯାଇ ଚନ୍ଦ୍ରପୃଷ୍ଠରେ ପାଦ ଦେଲେଣି ଆଉ ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ସମସ୍ତ କାର୍ଯ୍ୟ କରୁଛନ୍ତି। ଏମିତିକି ପୁରୁଷଙ୍କୁ ମଧ୍ୟ ପଛରେ ପକାଇ ଦେଉଛନ୍ତି ଅନେକ କାର୍ଯ୍ୟରେ। ତେବେ ଏସବୁ କଥା ପରେ ମଧ୍ୟ, ଝିଅମାନଙ୍କର ଏତେ ଉନ୍ନତି ପରେ ମଧ୍ୟ ଏ ସମାଜ ସବୁବେଳେ ଜଣେ ପୁରୁଷକୁ ହିଁ ଗୁରୁତ୍ୱ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି କଥାକୁ ନେଇ ଏହି ଫିଲ୍ମର କାହାଣୀ ଗଠିତ ହୋଇଛି ବୋଲି କହିଛନ୍ତି ପୁନମ। ଆଉ ପୁନମ ସିଧା ସିଧା ଗ୍ୟାରେଣ୍ଟି ଦେଇ କହିଛନ୍ତି କି ଫିଲ୍ମଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଫିଲ୍ମଟି ସମସ୍ତଙ୍କୁ ବେଶ ଭଲ ଲାଗୁ ଆଉ ପୁନମ ମଧ୍ୟ ଏହିପରି ଆଗକୁ ଅନେକ ସଫଳତାର ସିଡ଼ି ଚଢ଼ନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।